ଆଇଲା ବର୍ଷକୁ ପୁରା ଟୋଟାଲ ଫ୍ରି କରିବା। ପୁରା ଆଇଲା ବର୍ଷକୁ ଆପଣ ଯେତେଟା ନେଇପାରିବେ, କମ୍ ସେ କମ୍ ଇଏ 1000 ଗଛ ଭାଇ ଏଠି ଅଛି। ମୁଁ ଆପଣଙ୍କୁ ପୁରା ଫ୍ରି ଦେବି, ପୁରା ଗଛ ଫ୍ରି ଦେବି, କିଛି ଟେନସନ୍ ନାଇଁ ହୁଅନ୍ତୁନି ଆପଣମାନେ। ଭାଇମାନେ ନମସ୍କାର, ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋ ନାଁ ସାଧୁ ମୁଣ୍ଡା, କେଉଁଝର ଚାଷୀ। ତ ଯେହେତୁ ଜାଣିଥିବେ ଭାଇମାନେ, ତ ବର୍ଷା ପ୍ରାୟତଃ ଆଜିଠୁ ହେବ ପ୍ରାୟ ମୋତେ ଲାଗୁଛି ଯାହା। ଆଉ ବର୍ଷା ବି ଆଇଲାନି ବହୁତ ଜୋରେ, ଦେଖିପାରୁଥିବେ ପୁରା ଅନ୍ଧାରେ ଗନେ ମାନେ ବର୍ଷା ଆଇଲାନି ପ୍ରବଳ। ତ ବର୍ଷା ହେଇପାରେ ନ ହେଇପାରେ, ତାର କିଛି ଠିକ୍ ଠିକଣା ନାହିଁ। ଆଉ ଦେଖିପାରୁଥିବେ ଏଇଟା ହେଉଛି ମୋର ଗୋଟେ ପୋଟଳ କିଆରି, ଯେଉଁ ପଥର ଲଗେଇଥିଲି ଯେହେତୁ ଫେବୃଆରୀ 28ରେ। ତ ଭାଇମାନେ, ଇଏ ଫଳ ଆସୁଛି, କମ୍ ସେ କମ୍ ଫଳ ଆସୁଛି। ଆଉ ଯେଉଁ ଧୂଳି ହେଉଛି, ମାନେ ଏଇଟା ଘାସ ବି ହେଇଗଲାଣି ଦେଖିପାରୁଥିବେ। ତ ପ୍ରବଳ ଜୋରରେ ଏଟାର ଘାସ ହେଇଗଲାଣି। ତ ଏଗୁଡ଼ା କ'ଣ କି ଆମର ଯେଉଁ କହିବାକୁ ଗଲେ ସେଗୁଡ଼ା ଗୋଟେ ଜାଗାରେ ସେଟା କୁଟା ବିଛେଇଛି, ଦେଖିପାରୁଥିବେ ଯେଉଁ କୁଟା ସେଟାରେ ବିଛେଇଛି। ଆଉ ଏଇଟା ହେଉଛି କୁଟା ବିଲକୁଲ ବିଛେଇନି। ତ ଯେହେତୁ ପରୀକ୍ଷା କ'ଣ କି, ତ ଫଳ ହେଉଛି, ଏଇଟାରେ ବି ହେଉଛି ଫଳ କମ୍ ସେ କମ୍, ଆଉ ଫଳ ଏକଦମ ଜବରଦସ୍ତ ହେଉଛି। ଆଉ ଇଏ କଥା କ'ଣ କି, ଆଉ ବର୍ତ୍ତମାନ ଘାସ ଦେଖିପାରୁଥିବେ, ଘାସ ଭାଇ ବହୁତ ପ୍ରବଳ ଜୋରେ ଘାସ। ଏ ଘାସ ବିଲକୁଲ ସମ୍ଭାଳି ହେବନି, କାହିଁକିନା ଯେତେଥର ବର୍ଷା ହେବ ସେତେଥର ଘାସ ପ୍ରବଳ ହୋଇଥାଏ। ଆଉ ସେଥିଲାଗି ମୁଁ କୁହେ ସବୁବେଳେ ଆପଣମାନେ ଯେହେତୁ ମଞ୍ଚିଂ ନୁହେଁ ତ ଆମର ଯେଉଁ କୁଟା କୁହନ୍ତି, କୁଟା ବା ନଡ଼ା କହୁଛନ୍ତି ଯେଉଁଟା, ତ ନଡ଼ା ଯେତେବେଳେ ବି ମାନେ କରିବେ ତ ଆଗେ ନଡ଼ା ବିଛେଇବାକୁ ପଡ଼ିବ ଆପଣମାନଙ୍କୁ। ଆଉ ଏଇଟା ହେତୁ ଆପଣ ଯେହେତୁ ଯେତିକି ବି ଦେଖୁଛନ୍ତି ଭାଇମାନେ, ନିହାତି ମୋତେ କମେଣ୍ଟ କରି କହିବେ, କାହିଁକି ନା ମୁଁ ଫେବୃଆରୀ 28ରେ ଲଗେଇଛି ଏଇଟା, ଆଉ ଆଜିକୁ କେତେ ଦିନ ହେଲା ମୋତେ ନିହାତି କହିବେ। ଯେଉଁ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ, ତ ନିହାତି ମାନେ କହିବେ ମୋତେ। ଇଏ ବି କମ୍ ସେ କମ୍ ଫଳ, ଏଇଟା ଟିକେ ଜଷ୍ଟ ଆପଣଙ୍କୁ ଫଳ ଦେଖେଇମି। ତ ଫଳ ହେଉଛି, ଫଳ ହେଉନି କାହିଁ, ଫଳ ହେଉଛି ନିହାତି, କାହିଁକିନା ଯେଉଁ ଧୂଳି ପ୍ରବଳ ହେଉଛି ଦେଖିପାରୁଥିବେ ଏଠି ଘାସ ବି ଆଉ ଧୂଳି ଭାଇ। ଏଇଟା ସବୁ ଫଳ ଆସିଛି, ଏଗୁଡ଼ାରେ ସବୁ ସମଦେଇ ଫଳ ଆସିଛି ଏଗୁଡ଼ାରେ। ଏଇଟା କ'ଣ କି ତ କମ୍ ସେ କମ୍ ଧୂଳିରେ ହିଁ ତା ଫୁଲ ବି ମାନେ ଶୁଖି ଯାଉଛି ପୁରା ଧୂଳି ଲାଗିକି। ତ ବାଲି ପ୍ରବଳ ହେଇଯାଉଛି ଏଠି। ତ ବାଲି ହେଲା ବେଳକୁ ମାନେ ବର୍ଷା ହେଲା ମାନେ ବାଲି ତ ଉଠିବ ନିହାତି ନା। ତ ଏଇ ବାଲିରେ ସମଦେଇ ମାନେ କହିବାକୁ ଗଲେ ଧୂଳି ମାନେ ଉଠିକି ଇଏ ସମଦେଇ ପୁରା ଧୂଳି ହେଇଯାଉଛି ପୁରା, ଏଇଟା ମାନେ ଗଛ ସାରା ପୁରା ଧୂଳି ହେଇଯାଉଛି। ଏକୁ କ'ଣ କି ଯେହେତୁ ଟ୍ରାଏଲ୍ କରିଥିଲି କେତେ କେମିତି କ'ଣ ହେଉଛି ବୋଲିଆ ଦେଖିପାରୁଥିବେ। ଇଏ ଭାଇ ଖାଲି ସେମିତି ବିଲକୁଲ ପାରିହେବନି ଚାଷ, ମାନେ ଏଇ ପୋଟଳ ଚାଷ ନା ଆପଣମାନେ କେମିତି ଲଗେଇଥିବେ ମୁଁ ଜାଣିନି। ଆଉ ଦେଖନ୍ତୁ ଏଠି ମାନେ ଏଇ ଧୂଳି ଘାସ କହିବାକୁ ଗଲେ ଏଇ ଯେଉଁ ସୁଆଁ ଘାସ ଭାଇ, ସୁଆଁ ଘାସ ସାରିବା ମହାନ କଷ୍ଟ ହେଇଯିବ, କାହିଁକିନା ଏଠି ସୁଆଁ ଘାସ ସମଦେଇ ସୁଆଁ ଘାସ ହେଉଛି। ତ ସେଥିଲାଗି ସେ କେତେବେଳେ ବି ଆପଣ ଯେହେତୁ ଲୋକ ଯେମିତି ଯିଏ ଯେଉଁ ଚାଷୀ ଯେମିତି କରୁଛନ୍ତି କରିବେ। ଆଉ କାହିଁକିନା ଇଏ ବର୍ତ୍ତମାନ ଦେଖନ୍ତୁ ପ୍ରବଳ ଘାସ ଭାଇ, ଏଇଟାର ବି ଏମିତି ଘାସ ହେବା କଥା ନୁହଁ କେବେ ବି। ଆଉ ଏ ବର୍ଷ ଯେହେତୁ ଏଇଟା ଗୋଟେ ମୁଁ ଟ୍ରାଏଲ୍ କରିଥିଲି, ଦେଖିବା ଖାଲି ସେମିତି କେତେ ହେଉଛି ଘାସ ଆଉ କେତେ ହେବ ତା ଠିକ୍ ନାହିଁ, କିନ୍ତୁ ପ୍ରବଳ ଘାସ ହେଇଛି ଦେଖିପାରୁଥିବେ, ବହୁତ ଜୋରେ ଘାସ ହେଇଯାଇଛି। ତ ଗାଇସ୍ ସେ ବର୍ଷା ବି ହେଇସାରିଲାଣି। ତ ଯେତିକି ମୁଁ ଦେଖାଉଥିଲି ଆପଣମାନଙ୍କୁ ଦେଖିଥିବେ, ଯେହେତୁ ଆମର କହିବାକୁ ଗଲେ କେଉଁଟା କହୁଥିଲି ଆଉ ଝୁଣଙ୍ଗବାଡ଼ି ଭାଇ ରାତି 4ଟାରୁ ଆସିକି ଆଜି କମ୍ ସେ କମ୍ ରାତି 4ରୁ ଆସିକି ହାଣୁଥିଲି। ଆଉ ଦିନରେ ତ ବିଲକୁଲ ମାନେ 9ଟା ପରେ ବିଲକୁଲ ଆଉ କାମ କରିହେଉନି। ସେଥିଲାଗି ମୁଁ ରାତି 9ଟା, ସରି 9ଟା କହିନି, ରାତି ମାନେ ରାତି ପାଇବା ପୂର୍ବରୁ ହିଁ ମୁଁ ଆସିଥିଲି। ତ ଅନ୍ଧାର ବେଳୁ ତଥାପି ଦେଖାହେଉନଥାଏ, ମୁଁ ଆପଣଙ୍କୁ କ୍ୟାମେରା ବି କିଛି ଲଗେଇ ନଥିଲି, ଆଉ ସେମିତି ହାଣୁଥିଲି, କାହିଁକିନା ଗୋଟେ ରାଗ ଯେହେତୁ ମୁଁ ଝୁଡ଼ଙ୍ଗବାଡ଼ି ସାରିମି ମାନେ ସାରିମି। ତ ସମଦେଇ ମୁଁ ହାଣି ବି ସାରିକି ଦେଲି। ଆଉ ଯାହା ଯେଉଁ ପଟରେ ନାହିଁ, ଯେଉଁ ଟିକେ ଟିକେ ଦେଖୁଥିଲେ ଟିକେ ଟିକେ ନାହିଁ ନଥିଲା, ତ ସେଗୁଡ଼ା କାହିଁକି ନା ସେଗୁଡ଼ା ହାଣିନି। ଆଉ ଇଏ ହେଲା କାମ ଭାଇ। ଆଉ ଯେତିକି ବି କମ୍ ସେ କମ୍ ବର୍ତ୍ତମାନ କାମ, କାହିଁକି ନା ତ ଫଳ ତ ଯାହା ବାହାରୁଛି ବାହାରୁଛି, ଯେତିକି ଫଳ ବାହାରୁଛି, ଆଉ ବାକି ରହିଲା ଯେଉଁଗୁଡ଼ା ଏଇନା ଅଛି ଅଦିନିଆ ବର୍ଷାରେ ଆମକୁ ଖାଲି ଛାନିଆ କରିବ, ଏଟା ହାଣିବା ସେଟା ହାଣିବା। ମୁଁ ଭାଇ ଏକୁଟିଆ ଲୋକ। ଆଉ ଗୋଟେ ଦେଖେଇବି କିଆରି, ଦେଖିବେ ଆପଣମାନେ। ତ ବାଇଗଣ କିଆରି ବି ଟିକେ ଅଳ୍ପ ଟିକେ ହାଣି ଦେଇଛି, ସବୁଥିରେ ଅଳ୍ପ ଅଳ୍ପ, କମ୍ ସେ କମ୍ ସବୁଥିରେ ଅଳ୍ପ ଅଳ୍ପ ହାଣିଛି। ସବୁଆଡ଼େ ଡଙ୍କ ଏଇ ପୋଟଳ ବାଡ଼ିରେ ଅଛି, ଯାହା ଡଙ୍କ ସବୁଆଡ଼େ ପଡ଼ିଲାଣି। ଆଉ ଡଙ୍କକୁ ସବୁବେଳେ ଲକ୍ଷ୍ୟ କରିବେ, ଡଙ୍କ ଯେମିତି ତା ବାଟରେ ଦେବାକୁ ପଡ଼ିବ। ଇଏ ଗୋଟେ ମୋର ଏଇଟା କ'ଣ କୁହନ୍ତି କି ଜାଣେ, ଏଇଟା କି ଗଛ, କେଉଁ ବଡ଼ି ଯେଉଁଟା କରନ୍ତି, ତ ଏଇଟାରେ ମଡ଼େଇଛି ଦେଖାଯାଉ। ଏଇଟା ହେଲା ଦେଖିପାରୁଥିବେ। ଆଉ ଏଇଟାରେ ହେଉଛି ମୁଁ ଲଗେଇଛି କ'ଣ, ତ ଏଟାର ହେଉଛି କମ୍ ସେ କମ୍ କର୍ଲା ଲଗେଇଛି, କର୍ଲା ଲଗେଇଛି ଭାଇ, ଘାସ ହେଇଗଲାଣି, ଗୋଟେ ଗୋଟେ କର୍ଲା ଉଠିଛି। ଆଉ ତାକୁ ହାଣିଦେବି ଇଚ୍ଛା ହେଉନି ବିଲକୁଲ। ଦେଖାଯାଉ ଇଏ କ'ଣ, ଯଦିଓ ସିଆଡ଼େ କାମ ସରି ସରି ଆସିବ ତାହେଲେ ନିହାତି କାମ କରିବି, ନହେଲେ ଯଦି କାମ ସରିବନି ତାହେଲେ ବିଲକୁଲ କାମ କରିବିନି। ଏଇଟା ଦେଖିଥିବେ ମୁଁ ଲାଇନ୍ କରିକି ଯେଉଁ ହାଣୁଥିଲି, ଆପଣ ଜାଣିଥିବେ ଯେହେତୁ ଭିଡ଼ିଓ ଦେଖିଥିବେ କି ନାହିଁ। ତ କଲା ଚାଷ ଗୋଟେ ସର୍କଲରେ ମାନେ ଗୋଟେ ସୂତା ଟାଣିକି କରିଥିଲି, ସେପଟ ହାଇ ସେପଟ ସୂତା ପୁରା ମାନେ ସୂତା ଟାଣିକି ପୁରା ସିଧା ସିଧା କରିଥିଲି, ଏମିତିକି ମାନେ ମନ୍ଦା କରିଥିଲି ଏମିତି। ତ ମୋର ସବୁଥିରେ କହିବେ ଦେଖିଲେ ମାନେ ଦେଖିବେ ମାନେ ତ ମୁଁ ମନ୍ଦା କରିବି ମାନେ ନିହାତି ଆଗେ ଗାର ଟାଣିବି, ନହେଲେ ଗାର ନୁହଁ ତ ଆମର ଯେଉଁ କ'ଣ କୁହନ୍ତି ତ କେଉଁଟା କହିଲେ ମାନେ ସୂତା ଟାଣି କମ୍ ସେ କମ୍ ସୂତାର ସବୁ ସିଧା କରେ ମୁଁ ସବୁବେଳେ, ଯାହା ବି ଆଣେ ସୂତାରେ ସିଧା କରେ ଭାଇ। ଆଉ ନିହାତି ଆଉ ଏଇଗୁଡ଼ା ପୋଟଳ ବର୍ଷା ବର୍ତ୍ତମାନ ଆସିଲାଣି, ବର୍ଷା ଏକୁ ଉଠେଇ ପାରିବି କି ନାହିଁ ଏଇଟାରେ, କାହିଁକିନା ଡଙ୍କଗୁଡ଼ା ଗୋଟେ ଗୋଟେ ପଡ଼ିଛି, ସବୁଥିରେ ଡଙ୍କ ଗୋଟେ ଗୋଟେ ଭାଇ ପଡ଼ିଛି, ଏଗୁଡ଼ା କାହିଁକିନା ସଫା କରିବାକୁ ପଡ଼ିବ ପୁରା। ବର୍ଷା ପକେଇଲାଣି, ଆଖିରେ ପଡ଼ିଲାଣି ବର୍ଷା। ଭାଇମାନେ ଯାହା ଦେଖିଲେ, ଯେତିକି ମୁଁ ଦେଖେଇଲି, ଯାହା କହିଲି, ଆଉ ଶୁଣିଲେ କି ନାହିଁ କି ଦେଖିଲେ କି ନାହିଁ ଆପଣମାନେ, ତ ଏ ବର୍ଷ ମୁଁ ଯାହା ଭାବୁଛି ଆପଣମାନେ ପୁରା କରିବେ କି ନାହିଁ ମୁଁ କିଛି ବୁଝିପାରୁନି। ଆଉ ଦେଖନ୍ତୁ, ଆଉ ଯିଏ ବି ଯଦି ଆପଣମାନେ ନୂଆ ଆସୁଛନ୍ତି ନିହାତି ବି ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇମାନେ। ଆଉ ଦେଖିପାରୁଥିବେ ଏଇଟା ମୁଁ ଚାରା ଏଠି କମ୍ ସେ କମ୍ ମୁଁ 1000 ମାନେ 1000 ଚେର ମାନେ ଗ୍ରାଫ୍ଟିଂ ଏ ବର୍ଷ 1000 ଚେର ହେବ ଗ୍ରାଫ୍ଟିଂ। ଆଉ 1000 ଚେର ଭିତରୁ ସମସ୍ତେ ଯେତିକି ବି ଭାଇମାନେ ଅଛନ୍ତି, ଯେତିକି ନୂଆ ସବସ୍କ୍ରାଇବ୍ ହଉ କି ଆମର ପୁରୁଣା ଭାଇମାନେ ଯେତିକି ବି ଅଛନ୍ତି ଆମର, ତ ଗୋଟେ ଗୋଟେ ନେବା ନା କ'ଣ କରିବା ଏ ବର୍ଷ ଆପଣମାନେ ନିହାତି କମେଣ୍ଟ କରିବେ ଏଇଟାରେ। କାହିଁକି ନା ଭାଇମାନେ ଏ ବର୍ଷ ଯେହେତୁ ଇଏ ଦେଖିପାରୁଥିବେ ତ ନୂଆକୁ ଗ୍ରାଫ୍ଟିଂ ହେଉଛି, କାଳେ ଫଳିବ ନ ଫଳିବ, ସେଥିଲାଗି ମୁଁ ଆପଣଙ୍କୁ ପୁରା ଫ୍ରି ଦେବି, ପୁରା ଗଛ ଫ୍ରି ଦେବି, କିଛି ଟେନସନ୍ ନିଅନ୍ତୁନି ଆପଣମାନେ। ଆଉ ଯେହେତୁ ନୂଆ ଭାଇମାନେ ଯେତିକି ବି ଆସୁଛନ୍ତି ତ ଆପଣମାନେ ବି ନିହାତି କମେଣ୍ଟ କରିବେ। ଆଉ ସମସ୍ତେ ପୁରୁଣା ଭାଇ ଯେତିକି ବି ଅଛନ୍ତି, ଆମର ଭାଇମାନେ ଯେତିକି ବି ଆଗରୁ ଯୋଡ଼ି ହେଇକି ଅଛନ୍ତି, ସମସ୍ତେ ଯେହେତୁ ଗୋଟେ ଗୋଟେ ଦେମି, କମ୍ ସେ କମ୍ ଇଏ 1000 ଗଛ ଭାଇ ଏଠି ଅଛି, ତ 1000 ଗଛ ଭିତରୁ ମୁଁ ନିହାତି 2ଟା ଭଳିଆ ଲଗେଇବି, ଆଉ ଆପଣମାନେ ନିହାତି ଗୋଟେ ଗୋଟେ ଭାଇ ଦେମି ସମସ୍ତଙ୍କୁ। ତ ଏକଦମ ଏ ବର୍ଷ ଗୋଟେ ଗୋଟେ ଫ୍ରି ନେବା, ଆଇଲା ବର୍ଷକୁ ପୁରା ଟୋଟାଲ ଫ୍ରି କରିବା ପୁରା। ଆଇଲା ବର୍ଷକୁ ଆପଣ ଯେତେଟା ନେଇପାରିବେ କିଛି ନାହିଁ। ମୁଁ କମ୍ ସେ କମ୍ 10,000 ଗଛ ଆଇଲା ବର୍ଷ କରିବା ପାଇଁ ଚାହୁଁଛି। ଆଉ ଏ ବର୍ଷ 1000 ଚାରା ଏଇଠି ମୁଁ ଆଣିକି ବର୍ତ୍ତମାନ ଷ୍ଟକ୍ ହେଇଗଲାଣି ଚାରା। ଆଉ ଏକୁ କମ୍ ସେ କମ୍ ମୁଁ ଆହୁରି ଅଛି, ଏକୁ କମ୍ ସେ କମ୍ ବନେଇତେ ଆହୁରି 3 ମାସ ରହିଲାଣି, ମାନେ 2 ମାସ 3 ମାସ ରହିଲାଣି, ତାର 3 ମାସ ଠିକ୍ 4 ମାସ ପୁରିତେ ପୁରିତେ ଆପଣମାନେ ଗଛ ନେଇଯିବେ, କିଛି ଅସୁବିଧା ନାହିଁ। ଆଉ ସମସ୍ତେ ଭାଇମାନେ ଯେହେତୁ ଯୋଡ଼ି ହେଇଥାନ୍ତୁ, ଆପଣମାନେ ବି ନିହାତି ଯୋଡ଼ି ହେଇଥାନ୍ତୁ, ଆପଣମାନେ ପୁରା ନେବେ ଭାଇ। ଇଏ କୋଳି ଗଛ ଭାଇ, ଇଏ କି କୋଳି କୁହନ୍ତି ଆମର, 2 ପ୍ରକାର 3 ପ୍ରକାର କୋଳି ଅଛି ଭାଇ। ଇଏ ବେଲସୁନ୍ଦରୀ ଗୋଟେ, ଆଉ ଗୋଟେ ହେଉଛି ଆପଲ ବେରି, ଆପଲ ବେରି ଯେଉଁଟା ବଡ଼ କୋଳିଟା ଆପଲ ବେରି, ଆଉ ଗୋଟେ ହେଉଛି କ'ଣ କୁହନ୍ତି ଯେଉଁ ନାଲି ନାଲି ଯେଉଁଟା ଦେଖା ହୁଏ ସେଇଟା, ସେଇ 3ଟା ଭାଇ, ଆଉ ଧଳାଟା ଗୋଟେ, ତିନି ପ୍ରକାର କମ୍ ସେ କମ୍। ତ 3 ପ୍ରକାର କୋଳି ଏଇଠି ଅଛି ଭାଇ। ଆଉ ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ, ଯେହେତୁ ଭାଇମାନେ ମୁଁ ଏକଦମ ପୁରା ଫ୍ରି, ଯେହେତୁ ଗୋଟେ ଗୋଟେ ଭାଇ ସମସ୍ତ ଗଛ ଲଗେଇବା, କେହି ମୋତେ 2ଟା ଦିଅ 3ଟା ଦିଅ କହିବେନି ଭାଇମାନେ, ତ ସମସ୍ତେ ଗୋଟେ ଗୋଟେ ଦେବା। ଏ ବର୍ଷ ଯେତିକି ବି ମୋର ସବସ୍କ୍ରାଇବ୍ ଭାଇ ଅଛନ୍ତି ସମସ୍ତେ ଜାଣିଛନ୍ତି ଯଦି ନିହାତି ଦେଖିପାରୁଥିବେ ଏଇଠି 1000 ଗଛ ଭାଇ ଦେଖିପାରୁଥିବେ ଏଇଟା। ତ ଏତିକି ମୁଁ 1000 ଗଛ ସମୁଦାୟ ଟୋଟାଲ ରଖିଛି ଏଠି। ଆଉ ଯେହେତୁ ଟ୍ରାଏଲ୍ କରିବା ଭାଇ, ଆଇଲା ବର୍ଷକୁ ଯଦିଓ ହେବ ତାହେଲେ ଆଇଲା ବର୍ଷ ମାନେ କ'ଣ କି ଆମର ଠିକ୍ ଯେତେବେଳେ କୋଳି ମାନେ ଫଳିବା ସରିଲା ପରେ ଆପଣମାନେ ନେବେ ଯାଇକି କେତେବେଳେ। ତ କ'ଣ କହୁଛନ୍ତି ଆପଣମାନେ ନିହାତି କମେଣ୍ଟ କରିବେ ଭାଇମାନେ। ଆଉ ଯଦି ନେବାର ଇଚ୍ଛା ଅଛି ନିହାତି ମୋତେ ବି କମେଣ୍ଟ କରିବେ ସମସ୍ତେ। ଯେହେତୁ ଭାଇ 1000 ଚେର ଅଛି ଭାଇ, ସମସ୍ତଙ୍କୁ ଗୋଟେ ଗୋଟେ ଦେମି, କିଛି ଅସୁବିଧା ନାହିଁ। ଯଦିଓ 2 2ଟା ଦେଇହେବନି ଏ ବର୍ଷ, ପୁରା ଗୋଟେ ଗୋଟେ ଦେମି ଭାଇ, ସମସ୍ତଙ୍କୁ ପୁରା ଫ୍ରି ଦେବା। ଯେହେତୁ ଗ୍ରାଫ୍ଟିଂ ଚାରା, ଯେହେତୁ ଆମର ଆପଲ ବେରି, ଯାହା ବେଲସୁନ୍ଦରୀ, ଆଉ ଗୋଟେ ହେଉଛି ତିନିଟା ତିନି ପ୍ରକାର ତିନି ଭେରାଇଟି ମୁଁ ଏଇଠି ଅଛି। ଆଉ ସବୁ ଗୋଳିଆ ଗାଣ୍ଟିଆ କରିଦେଇଛି ଭାଇ, ଯେହେତୁ ସମସ୍ତେ କହିବେ ସମସ୍ତଙ୍କୁ ଯେହେତୁ ଗୋଟେ ଗୋଟେ ଦେବି, ସେଥିପାଇଁ ମୁଁ ଏଠି ଗୋଳେଇ ଗାଣ୍ଟିଆ କରିଦେଇଛି ସବୁ କୋଳି। ଆଉ ଯାହା ଭାଗ୍ୟରେ ଯେଉଁଟା ପଡ଼ିବ ଦେଖାଯାଉ। ତ ଚାଲ ସମସ୍ତେ ଭାଇମାନେ କଲ୍ କରିବେ, ମାନେ ସରି କଲ୍ କରିବା ଦରକାର ନାହିଁ, ମୋତେ କମେଣ୍ଟ କରିବେ ଭାଇମାନେ। ଆଉ ସମସ୍ତେ ଯୋଡ଼ି ହେଇକି ଥାଆନ୍ତୁ, ସବୁବେଳେ ମୋ ଭିଡ଼ିଓ ଇଏ କରିଥାନ୍ତୁ, ଯେତେବେଳେ ମୁଁ ଫ୍ରି ଛାଡ଼ିବି ସମସ୍ତେ ଯେହେତୁ ଗୋଟେ ଗୋଟେ ମୁଁ ନେବା ମାନେ ଦେବା ପାଇଁ ନିହାତି ଚେଷ୍ଟା କରିବି। ଆଉ ମାନେ କୌଣସି ପଇସା ବି ଲାଗିବନି ଭାଇ ଆପଣଙ୍କର, ଯାହା ତ ପୁରା ଫ୍ରି, ଆପଣ ଆସିକି ନେଇ ବି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କହିବି ଆପଣମାନଙ୍କୁ, କିନ୍ତୁ ବନେଇଥିବେ ନିହାତି, ମାନେ ଭିଡ଼ିଓରେ ନିହାତି ବନେଇ ରହୁଥିବେ ଆଉ ଦେଖୁଥିବେ ମୋ ଭିଡ଼ିଓ ନିହାତି, ତ ଜାଣିବେ କେଉଁଦିନ ଲୋକ ମାନେ କେଉଁଦିନ ଚାଷୀ ନେଉଛନ୍ତି, ଆପଣମାନେ ନିହାତି ନେବେ। ତ ଚାଲ ଆଜି ପାଇଁ ଏଇଠି ଭିଡ଼ିଓ ରଖୁଛି ଭାଇ। ଯଦି ଭିଡ଼ିଓରେ ନୂଆ ଆସିଥାନ୍ତି ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏମିତି ଆହୁରି କିଛି ବହୁତ କିଛି ଏମିତି କିଛି ଅଛି କି ପୁରା ଫ୍ରି ଦେବା ପାଇଁ।
ତ ଏଇ ଏକୁ କମ୍ ସେ କମ୍ ଇଏ ନେଲା ବେଳକୁ ଆମର ପୋଟଳ ଚାରା ବି ବାହାରିବ ଯେତେବେଳେ, ସେତେବେଳେ ପୁରା ଫ୍ରି ବି ଛଡ଼ା ହେବ ସେତିକି ବି। ମାନେ ପୋଟଳ ଚାରା ଯେତିକି ବି ଅଛି, କମ୍ ସେ କମ୍ ମୋର ଏ ବର୍ଷ ବହୁତ ଗୁଡ଼ିଏ ପୋଟଳ ଚାରା ବି ଅଛି, ଆପଣମାନେ ସମସ୍ତେ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ, ଆପଣମାନେ ଯେହେତୁ ସମସ୍ତେ ବନି ରହିଥାନ୍ତୁ ଆଉ ଏମିତି ପ୍ୟାର ସପୋର୍ଟ ଦେଇଥାନ୍ତୁ। ତ ଚାଲ, ଏଇଠି ରଖୁଛି ଭିଡ଼ିଓ ଭାଇମାନେ। ଜୟ ଯବାନ, ଜୟ କିଷାନ।